ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ମାଣ୍ଡିଆଢିପା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚୁହାପାଲି ଗ୍ରାମରେ ଥିବା ସମଲେଶ୍ଵରୀ ଷ୍ଟୋନ କ୍ରସର ଠାରେ ଚାଲିଥିବା 16 ପ୍ରହରୀ ନାମଯଜ୍ଞ ଉଦଯାପିତ ହୋଇଯାଇଛି। ଗତ ଶୁକ୍ରବାର ଦିନ ସକାଳେ କଳସ ଅଧିବାସ କରାଯିବା ସହ ମଧ୍ୟାହ୍ନ ସମୟରେ ନାମାରମ୍ଭ କରାଯାଇଥିଲା। କଲିଯୁଗର ଏହି ମହାମନ୍ତ୍ର ଉଚ୍ଚାରଣରେ ସମ୍ପୂର୍ଣ୍ଣ ଚୁହାପାଲି ଗ୍ରାମ ପ୍ରକମ୍ପିତ ହୋଇଉଠିଥିଲା। ନାମଯଜ୍ଞରେ ପଣ୍ଡିତ ସୀତାକାନ୍ତ ପାଣିଗ୍ରାହୀ ମୁଖ୍ୟ ପଣ୍ଡିତ ଦାୟିତ୍ୱରେ ରହିଥିବା ବେଳେ ଆଉ 3 ଜଣ ପଣ୍ଡିତଙ୍କ ଦ୍ୱାରା ପୂଜା କାର୍ଯ୍ୟରେ ତାଙ୍କୁ ସହଯୋଗ କରାଯାଇଥିଲା। ଏହି ନାମଯଜ୍ଞରେ ଚିତ୍ତରଞ୍ଜନ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ଝରଣା ପ୍ରଧାନ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଏହି ନାମଯଜ୍ଞରେ 6 ଗୋଟି ମୁଖ୍ୟ ଦଳ ସହ 3 ଗୋଟି ସହଯୋଗୀ ସଂକୀର୍ତ୍ତନ୍ୟ ଦଳ ଅଂଶଗ୍ରହଣ କରି ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। 16 ପ୍ରହରୀ ନାମଯଜ୍ଞର ପୂର୍ଣ୍ଣାହୁତି ପଡ଼ିବା ପରେ ଅନୁଷ୍ଠିତ ହୋଇଥିଲା ଏକ ବିଶେଷ କାର୍ଯ୍ୟକ୍ରମ, ଯାହାକୁ ବୈଠକୀ ବୋଲି କୁହାଯାଇଥାଏ। ଏହି କାର୍ଯ୍ୟକ୍ରମକୁ ଭକ୍ତଗଣ ମନଭରି ଉପଭୋଗ କରିଥିଲେ। ପାଇକମାଳ, ଚୁହାପାଲି, ବୈତପାଲି, ମାଣ୍ଡିଆଢିପା, ହୀରାପୁର ଏବଂ ଆଖପାଖ ଅଞ୍ଚଳର ଗାଁମାନଙ୍କରୁ ହଜାର ହଜାର ସଂଖ୍ୟାରେ ଭକ୍ତ ପ୍ରତିଦିନ ଉପସ୍ଥିତ ରହି ମହାମନ୍ତ୍ର ଜପ କରିଥିଲେ। ଏହି ନାମଯଜ୍ଞରେ ହୁକୁମ ଅଗ୍ରୱାଲ, ସ୍ୱାଧୀନ ପ୍ରଧାନ, ସହଦେବ ଦେବତା ଓ ପଦ୍ମନ ପ୍ରଧାନ ପ୍ରମୁଖଙ୍କ ସହ ଚୁହାପାଲି ଗ୍ରାମର ସମସ୍ତ ଗ୍ରାମବାସୀ ମିଶି ସମସ୍ତ କାର୍ଯ୍ୟ ସମ୍ପାଦନା କରିଥିଲେ।
ଚାଲିଗଲା ସେ ଯେ ମଧୁର